ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ନବବର୍ଷ, ପଣା ସଂକ୍ରାନ୍ତି ଆଉ ହନୁମାନ ଜୟନ୍ତୀ ପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ପଣା ସଂକ୍ରାନ୍ତିରେ ମୁଁ ଦୁଇ ପ୍ରକାର ପଣା କରୁଛି। ଏମିତିରେ ତ ଆମର ବେଲ ପଣାଟା ତ ନିହାତି ଭାବେ ହେବ, ତେଣୁକରି ଏଠି ମୁଁ ବେଲ ମୋର ଥିଲା, ମୋର ଗଛରେ ବେଲ ଥିଲା, ତେଣୁ ଫାଳେ ଅଧା ବେଲକୁ ଏଠି ମୁଁ ଚକଟି ଦେଇଛି। ଆଉ ତା ପାଇଁ ଆଉ ଗୋଟେ ଛତୁ ଯେଉଁଟାକି ଭୋଗ ହୁଏ, ଆପଣମାନେ ଜାଣିଛନ୍ତି, ଛତୁ, ଏଇ ଛତୁଆ ବି ପଣା କରିବି। ତେଣୁ ଦୁଇ ପ୍ରକାର ଆଜି ପଣା କରୁଛି। ଚାଲନ୍ତୁ ଦେଖିବା କେମିତି କ'ଣ କରୁଛି। ଆଉ ତା ପୂର୍ବରୁ ଆକୁ ଟିକେ ଅଦା, ଗୁଜୁରାତି ଆଉ ମରିଚକୁ ଟିକେ କୁଟିଦେବା। ବର୍ତ୍ତମାନ ଆମେ ଆଗ କ'ଣ କରିବା ନା ବେଲ ପଣାଟା କରିବା। ଏଠି ଇଏ ଦେଇଦେଲି, ତା ସହିତ ଏଠି ଦହି କିଛି ଦେଇଦେଲି। ଆଉ ପଣାରେ ଛେନାଟା ତ ନିହାତି ଭାବେ ପଡ଼ିବ, ଆପଣ ଜାଣିଛନ୍ତି। ତ ତେଣୁ ଅଳ୍ପ ଟିକେ ଏଠି ଛେନା ଦିଆ ହେଇଗଲା। ଛେନା ସହିତ ଏଠି ଛତୁଆ, ଯେଉଁ ଛତୁଆ ଗୁଣ୍ଡ ଦିଆହେଲା। ତା ସହିତ ଆମେ ଏବେ କିଛି କିଛି ଫଳ ସବୁ ଏଥିରେ ଦେଇଦେବା। ଏଠି ନଡ଼ିଆ, ଖୁଆ, ତାପରେ ଏଠି ଗୁଡ଼ ଦିଆହେଲା। ସେରେ ଏଠି ମସଲା ଗୁଣ୍ଡ ଏସବୁ ପଡ଼ିଲା। ପଡ଼ିସାରିକି ତାକୁ ଭଲ ଭାବରେ ଆମେ ହାତରେ ଚକଟି ଦେବା, କାହିଁକିନା ପଣାଟା ହାତରେ ଚକଟିଲେ ହିଁ ସେଇଟା ସବୁ ପୁରା ଠିକ୍ ହେବ। ଏଠି ଦେଖନ୍ତୁ, ଅଳ୍ପ ଟିକେ ଲୁଣ ଦେଇଦେଲି। ତା ସହିତ ଏଠି ଟିକେ ବହଳିଆ, ବେଶୀ ପାଣିଆ ହେବନି କି ବେଶୀ ବହଳିଆ ହେବନି, ତେଣୁ ଅଳ୍ପ ଟିକେ ପାଣି ମିଶାଇଦେଲି। ବାସ୍, ଏତିକି ହେଲା। ଶେଷରେ ଏଥିରେ ମୁଁ କିଛିଟା ଥଣ୍ଡା ଆଇସ୍ କ୍ୟୁବ୍ ଦେଇଦେଲେ ତେଣୁ ଏଠି ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଏଠି କ'ଣ ନା ବେଲ ପଣା। ଏଥିରେ ଆହୁରି ବହୁତ କିଛି ଜିନିଷ ପଡ଼େ। ମୋ ପାଖରେ ଏତିକି ଥିଲା, ଫଳ ଥିଲା, ଏତିକି ଯାହା କିଛି ଥିଲା, ମୁଁ ସେତିକି ହିଁ କଲି। ଏଇଟା ମୋର ବେଲ ପଣା ପ୍ରସ୍ତୁତ ହେଇଗଲା। ଦହି ପଣା କରିବା, ତା ପାଇଁ ଆଗ ପାଣି ଦେଇଦେଲି। ଏଠି ଦେଖନ୍ତୁ, ଏଠି ଦହି ସହିତ ଏଠି ଆମର ଦେଖନ୍ତୁ ଛେନା, ଖୁଆ ଦେଇ ଦେଇଥିଲି। ତା ସହିତ ଏମିତି ସବୁତକ ଯାହା ଯାହା ଫଳ କିଛି ସବୁ ଦେଇଦେଲି ଅଳ୍ପ ଅଳ୍ପ କରି। ଉପରେ ଟିକେ ଲୁଣ ଦେଇଦେଲି। ତାକୁ ବି ହାତରେ ଭଲ ଭାବରେ ଚକଟି ଦେବା। ଦହି ପଣାଟା ଟିକେ ପାଣି ହେଲେ ଭଲ ଲାଗିବ। ଚାଲନ୍ତୁ, ଏବେ ଆମେ ଗ୍ଲାସ୍ରେ ଦେଇଦେବା, ପଣା ଦେଇଦେବା। ମୁଁ ଆଗ ଦେଇଦେଲି କ'ଣ ନା ଏଇଠି ଆମର ବେଲ ପଣା, ଏ ସରି, ଏଇଟା ଦହି ପଣା। ତାପରେ ଏଠି ଆମର ବେଲ ପଣା। ଉପରେ ଆଉ ଟିକେ ଟିକେ ଦେଇଦେବା, ସଜେଇଦେବା। ନର୍ମାଲି ଆମର ଗାଁରେ ଯେଉଁ ଠାକୁରଙ୍କ ପାଖରେ ଯେଉଁ ପଣାଟା ହୁଏ, ସେ ପଣାଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ମାନେ ମାସ୍ ଆକାରରେ ହୁଏ, ବହୁତ ହୁଏ, ଆଉ ତାର ଟେଷ୍ଟ ବି ଅଲଗା ପ୍ରକାରର, ବହୁତ ବଢ଼ିଆ ହିଁ ଲାଗେ ଖାଇବା ପାଇଁ। ଆମେ ଯେତେବେଳେ ପିଲାଦିନେ ମାନେ ପୁରାପୁରି ମନ୍ଦିରକୁ ଯାଉ, ସେଇଠି ସବୁ ଠାକୁର ଦର୍ଶନ କରି ସେ ପଣା ଟିକେ ପାଇକରି ନିଶ୍ଚିତ ଭାବରେ ଆମେ ଆସୁ। ତେଣୁ ସିଏ ତ ଦିନ ଗଲାଣି, ସେ ସମୟ ଗଲାଣି। ତେଣୁ ଆଉ ଏବେ ଯେତିକି ଆମେ ଘରେ କରିପାରୁଛେ କରିବା। ତେଣୁ ମୁଁ ଆଜି ମୋର ଏତିକି ଇଏ କରିଥିଲି। ଉପରେ ଆଉ ବୁନ୍ଦି ଫୁନ୍ଦି ଥିଲେ ବୁନ୍ଦି ଟିକେ ଦେଇପାରିଥାନ୍ତି। ମୋ ପାଖରେ ଯେତିକି ଥିଲା, ମୁଁ ସେତିକିରେ ମୁଁ କରିଦେଲି। ତାହେଲେ କେମିତି କ'ଣ ଲାଗିଲା ମୋର ଆଜିର ବେଲ ପଣାଟି ଦେଖିଲେ? ଏଇଟା ଆମର ଏ ପଣା ମୁଁ ଠାକୁରଙ୍କ ପାଖରେ ଭୋଗ ଦେଇଦେବି। ଆଉ ତାପରେ ସକାଳେ ଛତୁଆ ଭୋଗ ହେଇଥିଲା, ମାନେ ଛତୁ, ଏଇ ଯେଉଁ ଛତୁ ଏଇଥିରେ ଭୋଗ ହୁଏ, ଆମର ହୁଏ। ତ ଏବେ ଏଇ ପଣା ହେଇଛି। ତାହେଲେ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର। ପୁଣି ଆଉ ଥରେ କହୁଛି ଯେ ପଣା ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ରହୁଛି। ନମସ୍କାର, ଜୟ ଜଗନ୍ନାଥ।